ଯୌତୁକ ଜୁଇରେ ଆଉ ଏକ ନୂଆ ବୋହୂର ଜୀବନ ଦୀପ ଲିଭିଲା। ଏକମାତ୍ର 1 ବର୍ଷ ଶିଶୁକନ୍ୟା ହେଲା ମା ଛେଉଣ୍ଡ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ସିଂହେଶ୍ୱର ଗ୍ରାମର ଆଇନଜୀବୀ ଅରୁଣ ହୋତାଙ୍କ ଘରେ ବୋହୂ ସ୍ଵାଗତିକା ପଣ୍ଡାଙ୍କ ବୟସ ମାତ୍ର 25 ବର୍ଷ, ଯାହାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ମୋରଡ଼ା ଗ୍ରାମର ବିଭୂତିଭୂଷଣ ପଣ୍ଡାଙ୍କ ଝିଅ ସ୍ଵାଗତିକା ବାଲୁଗାଁ ଥାନା ଅନ୍ତର୍ଗତ ସିଂହେଶ୍ୱର ନିକଟରେ ବାସ କରୁଥିବା ଆଇନଜୀବୀ ଅରୁଣ ହୋତାଙ୍କ ପୁଅ ପ୍ରୀତମ ହୋତାଙ୍କୁ 2 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ଭଲରେ କଟିଥିଲା। ତାଙ୍କର ଏକ କୁନି ଝିଅଟି ଜନ୍ମ ମଧ୍ୟ ହୋଇଥିଲା, ଯାହାର ବୟସ ଏବେ ମାତ୍ର 1 ବର୍ଷ। ବିବାହର କିଛି ଦିନ ଖୁସିରେ ରହିଥିଲେ, କିନ୍ତୁ ଯୌତୁକ ପାଇଁ ଶ୍ୱଶୁର ଓ ସ୍ୱାମୀଙ୍କର ମାନସିକ ଓ ଶାରୀରିକ ନିର୍ଯାତନା ବଢ଼ି ଚାଲିଥିଲା। ଏନେଇ ସ୍ୱାଗତିକାଙ୍କ ଭାଇ ଅଭିଯୋଗ କରିଛନ୍ତି।
ସ୍ୱାଗତିକା ପଣ୍ଡାର ଭାଇ ମୁଁ। ତ କାଲି ମୋ ସମ୍ପର୍କୀୟ ଭାଇନାଙ୍କ ଠାରୁ ଖବର ପାଇ ମୁଁ ଆସି ପହଞ୍ଚିଲି ବାଲୁଗାଁ ହସ୍ପିଟାଲ। ଦେଖିଲି ମୋ ଭଉଣୀ ମୃତ ଅବସ୍ଥାରେ ପଡ଼ିଛି। ତ ମୁଁ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ ଦେଲି ହେଉଛି ସ୍ୱାମୀ ପ୍ରୀତମ ହୋତା ଏବଂ ଶ୍ୱଶୁର ଅରୁଣ କୁମାର ହୋତା, ତାଙ୍କର ଜେଜେ ଶ୍ୱଶୁର ପୁରୁଷୋତ୍ତମ ହୋତା ଏବଂ ଶାଶୁ କବିତା ହୋତାଙ୍କ ନାଁରେ ଦେଇଛି, ଯେ କି ମୋ ଭଉଣୀକି ଯୌତୁକ ନିର୍ଯାତନା, ଇମୋସନାଲି ଆଉ ଟର୍ଚର କରି, ମେଣ୍ଟାଲି ଟର୍ଚର କରି ତାକୁ ଯୋଜନାବଦ୍ଧ ହିସାବରେ ମାରିଛନ୍ତି ବୋଲି ମୁଁ ଆଶା କରୁଛି। ସାର୍ଙ୍କ ସହିତ ଆସିକି ମୁଁ ଦେଖିଲା ପରେ ଜଣାପଡ଼ୁଛି ଯେ ଯେଉଁ ପ୍ରକାର ଚିହ୍ନ ତାର ଅଛି ମୁଣ୍ଡରେ, କାନ ପାଖରେ, ମୁଣ୍ଡରେ କ୍ଷତ ଚିହ୍ନ ଅଛି, ଫୁଲିବାର ଚିହ୍ନ ଅଛି। ତ ଅନୁମାନ କରୁଛି ଯେ ସେମାନେ ହୁଏତ ଆଘାତ ମାରିଛନ୍ତି, ମାରିକି ମୃତ୍ୟୁ କରିଛନ୍ତି, ତାକୁ ମାରିକି ଆଘାତ କରିଛନ୍ତି ତାକୁ। ନାଇଁ, ଫୋନରେ ଯୋଗାଯୋଗ ପୂର୍ବରୁ ମୁଁ ସେ କାଲି ସନ୍ଧ୍ୟା 6:30ରେ ଫୋନ୍ କରିଥିଲା ଭାଇ। ମୁଁ ବ୍ୟସ୍ତ ଥିଲି ଟିକେ, କଲ୍ ରିସିଭ୍ କରିପାରିନଥିଲି। କିନ୍ତୁ ଲାଷ୍ଟ କଲ୍ ତାର ରିସିଭ୍, ତାର ଲାଷ୍ଟ କଲ୍ ଥିଲା ମାମୁଁଙ୍କ ପାଖକୁ। ମାମୁଁଙ୍କୁ କାନ୍ଦିକି କହିଥିଲା ଯେ ମାମୁଁ, ମୋତେ ଆସିକି ଏଇଠୁ ନେଇଯାଅ। 7:51ରେ ଲାଷ୍ଟ କଲ୍ ଥିଲା। ମାମୁଁ 8:10ରେ ଆସିକି ପହଞ୍ଚିଲା ଆସୁ ଘରେ ଝିଅ ଆଉ ନାହିଁ।
ବାଲୁଗାଁ ଥାନାରେ ସ୍ୱାଗତିକାଙ୍କ ଭାଇ ଗୁରୁବାର ରାତିରେ ଶ୍ୱଶୁର ସ୍ୱାମୀ ମିଶି ସ୍ୱାଗତିକାଙ୍କୁ ମାରିଦେବାର ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାଗତିକାଙ୍କ ପରିବାର ଲୋକେ ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ବାଲୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବାଲୁଗାଁ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା ଏବେ ବି ସନ୍ଦେହ ଘେରରେ ରହିଛି। ବାଲୁଗାଁ ପୋଲିସ ସ୍ୱାଗତିକାଙ୍କ ଶ୍ୱଶୁର ତଥା ଆଇନଜୀବୀ ଅରୁଣ ହୋତା ଓ ସ୍ୱାମୀ ପ୍ରୀତମ ହୋତାଙ୍କୁ ବାଲୁଗାଁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ସ୍ୱାଗତିକାଙ୍କ ଶରୀରରେ ଅନେକ ଗୁଡ଼ିଏ ମାଡ଼ ମାରିବାର ଚିହ୍ନ ରହିଛି, ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି।
ମୃତଫି ସ୍ଵାଗତିକା ହୋତାଙ୍କ ଭାଇ ଗୋପାଳ ପଣ୍ଡାଙ୍କ ରିପୋର୍ଟରେ ବାଲୁଗାଁ ଥାନାରେ କେସ୍ ରୁଜୁ କରାହେଇଛି ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଜି ଇନକ୍ୱେଷ୍ଟ ସରିଲାଣି, ପୋଷ୍ଟମର୍ଟମ ପାଇଁ ଆମେ ବଡି ପଠାଉଛୁ। ଆଉ ତାଙ୍କର ପରିବାର ବର୍ଗ, ଯିଏ ପ୍ରୀତମ ହୋତା, ଝିଅର ଯିଏ ସ୍ୱାମୀ ଅଛନ୍ତି, ତାଙ୍କ ସ୍ୱାମୀ ଏବଂ ସ୍ୱାମୀଙ୍କ ଅନ୍ୟ ପରିଜନମାନଙ୍କ ନାଁରେ ବଧୂ ହତ୍ୟାର ଅଭିଯୋଗ ଆଣିଛନ୍ତି। ଆଉ ତାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ। ଆଜି ଏସ୍ପି ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ଆସିକି ମଧ୍ୟ ସ୍ପଟ୍ ଭିଜିଟ୍ କରି ଗଲେଣି। ଆଉ ଆମର ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ଆଉ ଏଇଟା ଗୋଟେ ବଧୂ ହତ୍ୟାର କେସ୍ ଆମକୁ ଜଣାପଡ଼ୁଛି। ବାକି ଅଧିକ ତଦନ୍ତ ପରେ ଆଉ ଆମେ ଅଧିକ ଡାଟା ଦେଇପାରିବୁ।
ସେ ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି।
ସେ ବିଷୟରେ ଏପର୍ଯ୍ୟନ୍ତ ଏଟା ତଦନ୍ତ ସାପେକ୍ଷ। ଆମେ ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ହିଁ ପହଞ୍ଚୁ, ଆଉ ବିଶଦ ଭାବରେ ତଦନ୍ତ ହେଲେ ବାକି ସବୁ ଜିନିଷ ଜଣାପଡ଼ିବ।
ଚିହ୍ନ ଗୁଡ଼ାକ ଅଛି, ବାଡ଼େଇବାର ଚିହ୍ନ ହାତରେ ଅଛି, ପିଠିରେ ଅଛି, ସେ ଚିହ୍ନ ଗୁଡ଼ାକ।
ସେଇ ଚିହ୍ନ ଗୁଡ଼ାକ ବିଷୟରେ ମଧ୍ୟ ଇନକ୍ୱେଷ୍ଟ ରିପୋର୍ଟରେ ତାକୁ ରିଫ୍ଲେକ୍ଟ କରାହେଇଛି। କିନ୍ତୁ ସେ ଚିହ୍ନ ଗୁଡ଼ା କେମିତି ଆସିଲା, କ'ଣ ହେଲା, ତା ମୃତ୍ୟୁର ପରେ ନା ପୂର୍ବବର୍ତ୍ତୀ, ସେସବୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଡିଟେଲ ଭାବେ ଜଣାପଡ଼ିବ।
ବାଡ଼େଇବାର
ସେସବୁ ପୋଷ୍ଟମର୍ଟମ ରିପୋର୍ଟ ଡକ୍ଟର ହିଁ ଇଞ୍ଜୁରିର ଓପିନିଅନ୍ ଦେଇପାରିବେ। ଆଉ ବାକି ଦଫା ହେଉଛି 302, 304 ଖ, ଆଉ 302, 304 ଖ, 498 କ ଏବଂ 34 IPC, ତା ସହିତ 4 ଡାଉରି ପ୍ରିଭେନ୍ସନ୍ ଆକ୍ଟ।
ଏଇ ସଂକ୍ରାନ୍ତରେ ଯୋଉ ଦି ଜଣଙ୍କୁ ଅଟକ ରଖିଛନ୍ତି, କିଏ
ସେଠିରେ ମାନେ ମୃତକଙ୍କର ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ କରିବୁ।
ଏଇଟା କୁହାଯାଇପାରିବ ହତ୍ୟା?
ମୃତ ସ୍ୱାଗତିକାଙ୍କ ଭାଇ ଦେଇଥିବା ଅଭିଯୋଗକୁ ଆଧାର କରି ଏବଂ ପାରିପାର୍ଶ୍ୱିକ ପରିବେଶକୁ ଦେଖି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି ଏହା ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି। ଯାହାଫଳରେ ବାଲୁଗାଁ ପୋଲିସ ମୃତ ସ୍ୱାଗତିକାଙ୍କ ସ୍ୱାମୀ ପ୍ରୀତମ ହୋତା ଓ ଶ୍ୱଶୁର ଅରୁଣ ହୋତାଙ୍କୁ ଧାରା 302, 304 ବି, 498 ଏ, 34 IPC, 4 dowry conventional act ଲଗାଇ କୋର୍ଟ ଚାଲାଣ କରିଛନ୍ତି। Bureau report, Chetana media.